ଧିକ୍କାର ଲାଗୁଛି ମତେ ଆଜି, ଧିକ୍କାର ଲାଗୁଛି ଆଜି। ଆରେ ପିଲାମାନଙ୍କୁ ଯଦି ତମେ ମାନେ ମଣିଷ କରିପାରିବନି, ତାହେଲେ ଜନ୍ମ ଦଉଛ କୋଉ ଅଧିକାରରେ? କୋଉ ଅଧିକାର ଜନ୍ମ ଦଉଛ? ମୋ ବାପା ମା ଦିଟା ଯଦି ମୋ ସାମ୍ନାକୁ ଆସନ୍ତେ, ତାହେଲେ ପରଶୁରାମ ମାତୃ ହତ୍ୟା କଲା ଭଳି ମୋ ବାପା ମା ଦିଟାକୁ ମୁଁ ସୀତା ହତ୍ୟା କରିଦିଅନ୍ତି, ହତ୍ୟା କରିଦିଅନ୍ତି। ଧିକ୍କାର ଲାଗୁଛି ମୋ ଜନ୍ମ ପରିଚୟକୁ, ଧିକ୍କାର ଲାଗୁଛି ମତେ।
ଆମେ ମଣିଷ ରୂପରେ ତୁଟା ଗୋଟାଏ ପଶୁ। ଅନ୍ୟକୁ ଧିକାର କରିବାକୁ ସେ ଅଧିକାର ତୋତେ ଦେଲା କିଏ?
ବର୍ତ୍ତମାନ ମୋ ମୁଣ୍ଡ ଠିକ ନାହିଁ, ପଳା ପଳା ପଳା।
ଆବେ ତୋର କଣ ସେଇଟା ଗୋଟାଏ ମଣିଷ ମୁଣ୍ଡ? ସେ ରାକ୍ଷସ ଗର୍ଜନ ବନ୍ଦ କର ତ, ନହେଲେ ତୋ ଘଣ୍ଟିଟାକୁ ଟାଣି ମୁଁ ଛିଡ଼େଇ ଦେବି।
ମୋ ଘଟିକା ଟାଣି ତୁ ଛିଡ଼େଇ ଦେବୁ? କିଏ ବେ ତୁ? କିଏ ତୁ?
ମଦ ନିଶାରେ ଚିହ୍ନି ପାରୁନୁ ନା ନ ଚିହ୍ନିବାର ବାହାନା କରୁଛୁ?
ତାମାନେ ମୁଁ ତୋତେ ଚିହ୍ନିଛି?
ତୁ ମତେ ପକ୍କା ଚିହ୍ନିଛୁ। ସେଦିନ ତୋ ଘରେ ଯାହାକୁ ତୁ ବେଲ୍ଟରେ ପିଟିଥିଲୁ, ମୁଁ ହଉଛି ସେଇ ପ୍ରକାଶ।
ଓହୋ, ସେଇଥିପାଇଁ ଆସିଛୁ, ସେଦିନ ମାଡ଼ର ବଦଲା ନେବୁ।
ବଦଲା ତ ନିଶ୍ଚୟ ନେବି, ହେଲେ ତା ପୂର୍ବରୁ ମୋର କିଛି କାରଣ ବାକି ଅଛି।
କଣ ସେ କାରଣ ବାକି ଅଛି?
ନମ୍ବର 1, ଗଙ୍ଗା ଦେବୀକୁ ତୁ ମଇଳା କରିଛୁ।
ହଁ, ମଇଳା କରିଛି।
ନମ୍ବର 2, ତା ପେଟରେ ଛୁରୀ ଭୁସି ଭୁସି ତାକୁ ମାରିଦେବା ପାଇଁ ନଦୀକୁ ଫିଙ୍ଗି ଦେଇଥିଲୁ।
ହଁ, ଫିଙ୍ଗିଛି। ଆରେ ସେଥିପାଇଁ କାହିଁ ଏମିତି କଥାବାର୍ତ୍ତା କରୁଛୁ? ସେ କଣ ତୋ ପ୍ରେମିକା ନା ତୋ ମାଇପ?
ଆବେ ସେ ହଉଛି ମୋ ମା। ନମ୍ବର 3, ଡକ୍ଟର ବିଶ୍ୱନାଥ ବାବୁକୁ ଲାଞ୍ଚ ଦେଇଥିଲୁ ଶ୍ରୀମନ୍ତ ବାବୁକୁ ପାଗଳ କରିବା ଉଦ୍ଦେଶ୍ୟରେ, ଆଉ ସେଠୁ ଫେଲ ମାରି ସାରିବା ପରେ ତାଙ୍କ ଝିଅର ତୁ ଇଜ୍ଜତ ନେଇଥିଲୁ।
ଆଜିକାଲି କିଏ ଏମିତି ସତୀ କି? କେହି ନ ଦେଖିଲେ ନ ଜାଣିଲେ ସମସ୍ତେ ସତୀ ସାବିତ୍ରୀ।
ଆମେ ଗୋଟା ଇଜ୍ଜତ ହରା କଳୁଷିତ ଝିଅକୁ ମୁଁ କେମିତି ବିବାହ କରିବି?
ଆଡଜଷ୍ଟ କରିଯା, କଣ ଅସୁବିଧା?
କେମିତି ଆଡଜଷ୍ଟ କରିବି?
ଏ ବେଶୀ ପାଟି କରିବୁ ନା, ସିଧା ସୁଟ୍ କରିଦେବି।
ମାଇଚାଙ୍କ ଭଳିଆ ରିଭଲଭର ଖୋଜୁଛୁ କଣ ପାଇଁ? ଆମେ ଦମ ଅଛି ତ ମୋ ସହିତ ଲଢ଼। ଯା, ପ୍ରେତପୁରୀକୁ ଯାଇ ଧର୍ଷଣ ଲୀଳା କରିବୁ, ଯା। ଏ ଖବରଟା ଯଦି ପୋଲିସ ପାଖରେ ପହଞ୍ଚିଯାଏ ତାହେଲେ ମତେ ଫାଶୀ ହେଇଯିବ। ନାଇଁ, ଏଇଟାକୁ ନଈରେ ଫିଙ୍ଗି ଦେଇ ମୋର ସବୁତକ ପ୍ରମାଣକୁ ମୁଁ ଏଇଠି ଶେଷ କରିଦେବି, ଏଇଠି। ୟେସ୍।
सर्वे भवन्तु सुखिनो, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। ॐ शान्ति, ॐ शान्ति, ॐ शान्ति।
ଚାରିଆଡ଼େ ଖାଲି ଶାନ୍ତିର ରାଜୁତି। ଏଇଠି ମୋ ଜୀବନ ଖେଳ ସରିଯିବ। ଜୀବନର ଗୋଟେ ମହାବାତ୍ୟାକୁ ସାମ୍ନା କରି ମୁଁ ଆସି ଏଠି ପହଞ୍ଚିଛି।
ଏଇଠି ମୋ ବାଉଁଶ ରାଣୀ ଖେଳ ସରିଯିବ। ଏଠି ମୋତେ ଗୋଟେ ନୂଆ ଠିକଣା ମିଳିବ, ନୂଆ ପରିଚୟ ମୋତେ ମିଳିବ।
ନୂଆ ପରିଚୟ ମୁଁ ତୋତେ ଦେବିନି ମା, ମୋ ଘର ହବ ତୋ ପାଇଁ ନୂଆ ଠିକଣା।
ବଡ଼ ବାବୁ, ଆପଣ କୁଆଡ଼େ ଆସିଛନ୍ତି?
ତତେ ମୋ ଘରକୁ ଫେରି ନେବାକୁ ଆସିଛି।
ସଂସାର ମାୟାବନ୍ଧନ ସବୁ କାଟି ସାରିବା ପରେ ଆଉ କାହିଁକି ଲୋଭ ଦେଖାଉଛନ୍ତି? ସେସବୁର ମୋର କିଛି ଆବଶ୍ୟକ ନାହିଁ।
କିନ୍ତୁ ମୋର ଆବଶ୍ୟକ ଅଛି।
ସାନ ବାବୁ, ଆପଣ କୁଆଡ଼େ ଆସିଛନ୍ତି?
ମତେ କ'ଣ ଟିକେ ଦୟା କରିବନି?
ଆପଣ ଭଳି ଧନୀ ଲୋକମାନଙ୍କୁ ଆମ ଭଳି ଗରିବ ଲୋକମାନେ କଣ ଦୟା କରିବେ ସାନ ବାବୁ?
ନାଇଁ ଗଙ୍ଗା, ନାଇଁ, ଅଭିମାନ କରନି ପ୍ଲିଜ, ଘରକୁ ଫେରି ଚାଲ।
ସାନ ବାବୁ, କଙ୍କଡ଼ାକୁ ଆବଶ୍ୟକରେ ଗୋଳିଆ ପାଣି। ଏ ଗଙ୍ଗା ମଇଳା ହେଇସାରିଛି ସାନ ବାବୁ, ଜାଣେନି ସେ କେବେ ନିର୍ମଳ ହବ। ମଇଳା ଗଙ୍ଗାକୁ କାହିଁକି ଆପଣ ଆପଣାର କରି ନେବେ ସାନ ବାବୁ? ଆପଣ ପୋଷାକରେ କଳଙ୍କ ଲାଗିବ ସିନା, କିଛି ମୂଲ୍ୟ ହବନି। ତେଣୁ ଆପଣ ବରାବର ମୋର କିଛି ଅଭିଯୋଗ ନାହିଁ ସାନ ବାବୁ।
ମୁଁ ଜାଣିଛି ସବୁତକ ଅଭିଯୋଗ ମୋରି ଉପରେ। ସେଦିନ ଯଦି ସବୁ ରାଗ ରୋଷକୁ ଭୁଲି ଯାଇ ତତେ ମୁଁ ଗ୍ରହଣ କରିନେଇଥାନ୍ତି।
ଗ୍ରହଣ କରିଥିଲେ ବି କଳଙ୍କ ମୋ ପିଛା ଛାଡ଼ି ନଥାନ୍ତା। ଭଲ କରିଛୁ ରେ, ତୁ ତ ଅପାକୁ ଘରୁ ବାହାର କରିଦେଇ କଳଙ୍କ ମୁକ୍ତ ହେଇସାରିଛୁ, ଠିକ କରିଛୁ ତୁ।
ହେଲେ ମୋ କଳଙ୍କିତ ଜୀବନର ଶେଷ କ'ଣ ହବ? ମତେ କ'ଣ ତମରି ପଥକୁ ଅନୁସରଣ କରିବାକୁ ପଡ଼ିବ?
ତମେ ସଙ୍ଗୀତା ନା?
ହଁ।
ଭଲ ହେଲା ତମ ସହିତ ଦେଖା ହେଇଗଲା। ହେଲେ ଭଉଣୀ, ତମେ କାହିଁ ମୋ ପଥ ଅନୁସରଣ କରିବ? ତମେ ତ ଏମିତି ଗୋଟେ ସାହସୀ ନିର୍ଭୀକ ପୁରୁଷର ହାତ ଧରିଛ ଯେ କି ତମ କଳଙ୍କକୁ ଚନ୍ଦନ ଭାବି ମଥାରେ ବୋଳି ହେଇ ପଡୁଛନ୍ତି। ତମର ପୁଣି ଦୁଃଖ କଣ?
ହେଲେ କେବେ କୌଣସି ଦିନ ମୋ କଳଙ୍କ ମତେ କ'ଣ ବିବ୍ରତ କରିବନି?
ନା, କରିବନି, କାରଣ ତମ କଳଙ୍କରେ ଗୋପନୀୟତା ଅଛି। ମୁଁ ପରା ଛୁଆର ମା ହେଇସାରିଲେଣି।
ହେଲେ ଗଙ୍ଗା, ମୁଁ ସିନା ଏ ଛୁଆର ମା ହେବି, ଏ ଛୁଆ କ'ଣ ତା ମାର ସ୍ନେହ ମମତାରୁ ବଞ୍ଚିତ ହବନି?
ହେଲେ ଅପା, ମୁଁ ତ ତାକୁ ନେଇ ଅନାଥ ଆଶ୍ରମରେ ଛାଡ଼ି ଦେବାକୁ ଚାହୁଁଥିଲି। ମହାନତା ଦେଖେଇ ମୋ କୋଳରୁ ଛଡ଼େଇ ନେଲ, ଏବେ ପୁଣି ପଛ ଘୁଞ୍ଚା ଦଉଛ କାହିଁକି?
ଆମେ ପଛଘୁଞ୍ଚା ଦଉନୁ, ବରଂ ତମକୁ ପଛକୁ ଫେରିଯିବା ପାଇଁ ଆମେ ଅନୁରୋଧ କରୁଛୁ।
ଦିନେଶ ବାବୁ, କାହିଁକି ମୋ ଉପରେ ଆଉ ଲୋଭ ରଖିଛନ୍ତି? ଆପଣ ପତ୍ନୀର ଭୂମିକାରେ ଅଭିନୟ କରୁଥିଲି ବୋଲି ଏତେ ବଡ଼ ଉପହାରଟିଏ ଦେଲି। ଯୋଉ ଅପାର ସଂସାର ମୁଁ ନିଜ ହାତରେ ଗଢ଼ିଛି, ସେ ଅପାର ମୁଁ ସଉତୁଣୀ ସାଜିବି। ଲଜ୍ଜା ଲାଗିବନି ମତେ? ଲଜ୍ଜା ଲାଗିବନି?
ମୁଁ କିନ୍ତୁ ଏଇଠି ରହିବି।
ତମେ କାହିଁ ଏଠି ରହିବ? ତମେ ତ ପୂଜା ଫୁଲଟିଏ, କୋଉ ଦେବତାଙ୍କ ପାଇଁ ଉଦ୍ଦିଷ୍ଟ। ଦେଖିବ, ତମ ମନର ଦେବତା ତମକୁ ନିଶ୍ଚୟ ମିଳିଯିବେ।
ମୁଁ କିନ୍ତୁ ମୋ ମାକୁ ଛାଡ଼ି କୁଆଡ଼େ ଯିବିନି।
କି ଅବୁଝା ପିଲା ଏ। ହଉ ହେଲା, ମା ହିସାବରେ ଗୋଟେ କର୍ତ୍ତବ୍ୟ କରିଯିବି। ଖୁସି ତ? ସାନ ବାବୁ, ଆପଣ ଏ ପୂଜାକୁ ଗ୍ରହଣ କରନ୍ତୁ। ଗରିବ ଘର ଝିଅ ସତ, ସ୍ନେହ ମମତାର କୁବେର। ଆପଣ ଯଦି ତାକୁ ଗ୍ରହଣ କରିବେ, ମୁଁ ମୋ ପ୍ରେମର ପାଉଣା ପାଇଯିବି ସାନ ବାବୁ।
ନାହିଁ, ଆଉ କିଛି କହିବାର ଆବଶ୍ୟକତା ନାହିଁ। ମତେ କେବଳ ଏତିକି କୁହ।
ବାସ୍, ଆଉ କିଛି କହିବା ଦରକାର ନାହିଁ। ତମେ ସଙ୍ଗୀତାକୁ ନେଇ ଘର ସଂସାର କର, ମୁଁ ଏତିକି ଚାହେଁ, ବାସ୍, ଆଉ କିଛି କହିବା ଦରକାର ନାହିଁ।
ଗୁରୁଦେବଙ୍କ ନିର୍ଦ୍ଦେଶ ମିଳିଲାଣି, ସାକ୍ଷାତ କରିବେ, ଚାଲନ୍ତୁ।
ଆସୁଛି। ବାଉଁଶ ରାଣୀ ସାଜି ଢେର ଖେଳ ଖେଳିଲି। ଘରଣୀ ହେବା ଆଶା ମୋର ଆଶାରେ ରହିଗଲା। ଏବେ ମୁଁ ସାଜୁଛି ସନ୍ନ୍ୟାସିନୀ। ଯଦି ମହିଳା ଗଙ୍ଗା କେବେ କାହା ପାଖରେ କିଛି ଭୁଲ କରିଥାଏ, ତାହେଲେ ଆପଣମାନେ ମତେ କ୍ଷମା କରିଦେବେ, କ୍ଷମା କରିଦେବେ ଆପଣମାନେ ମତେ।
ବାଉଁଶରାଣୀର ଏମିତି ଖେଳ, ଆଖି ପଲକରେ ଗଲା ସରି। ଖେଳ ଦେଖି ସାରି ଦେଖ ନାରୀ, ଘରକୁ ସଭିଏ ଯିବେ ଫେରି। ଘର କରିପାରିଲାନି, ହେଲାନି ଘରଣୀ, ଆଶ୍ରମବାସିନୀ ହେଲା ସାଜି ସନ୍ନ୍ୟାସିନୀ। କହିବାକୁ ଆଉ କିଛି, କହିବାକୁ ଆଉ କିଛି ନାହିଁ କାହାଣୀ। ମେଲାଣି ନଉଛି ବାଉଁଶରାଣୀ,